ବୀରମହାରାଜପୁରରେ ବିରୋଧୀଙ୍କ ଉପରେ ବର୍ଷିଲେ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ। ବିରୋଧୀ ନେତାଙ୍କୁ ପଲିଟିକାଲ ଟୁରିଷ୍ଟ କହି ନିର୍ବାଚନ ପରେ ସେମାନଙ୍କ ଦର୍ଶନ ମିଳିବ ନାହିଁ ବୋଲି କହିଛନ୍ତି ପାଣ୍ଡିଆନ। କେବଳ ଏତିକି ନୁହେଁ, ନୂଆ ରୋଜଗାର ସୃଷ୍ଟି ନେଇ 2014ରେ ବିଜେପି ଦେଇଥିବା ପ୍ରତିଶ୍ରୁତିକୁ ମଧ୍ୟ ମନେ ପକାଇ ଦେଇଛନ୍ତି ପାଣ୍ଡିଆନ। ଏହା ସହିତ 10 ବର୍ଷ ତଳେ ଧାନର ଏମ୍ଏସ୍ପି ବୃଦ୍ଧି ନେଇ ବିଜେପି ଦେଇଥିବା ପ୍ରତିଶ୍ରୁତି କେତେ ପୂରଣ ହୋଇଛି ବୋଲି ବୀରମହାରାଜପୁରରୁ ପ୍ରଶ୍ନ କରିଛନ୍ତି କାର୍ତ୍ତିକ ପାଣ୍ଡିଆନ। ବିଜେଡିର ପ୍ରଚାର ସଭାରେ ଭାଷଣ ଦେଇ ପାଣ୍ଡିଆନ କହିଛନ୍ତି ଯେ ବହୁତ ଦଳ ଆସିବେ, ଅନେକ ପ୍ରତିଶ୍ରୁତି ଦେବେ, କିନ୍ତୁ ନିର୍ବାଚନ ପରେ ସେମାନଙ୍କର ଦେଖା ମିଳିବ ନାହିଁ। କେବଳ ବିଜେଡି ହିଁ ଲୋକଙ୍କ ସମସ୍ୟାର ତୁରନ୍ତ ସମାଧାନ କରିବ। ବିରୋଧୀ ଦଳ କଥା ବେଶୀ କୁହନ୍ତି, କାମ କମ୍ କରନ୍ତି। 2014 ପୂର୍ବରୁ ସେମାନେ ପ୍ରତିବର୍ଷ 2 କୋଟି ରୋଜଗାର ଦେବୁ ବୋଲି କହିଥିଲେ। ଧାନର ସର୍ବନିମ୍ନ ମୂଲ୍ୟ ଦୁଇଗୁଣ କରିବାକୁ 2014ରେ କହିଥିଲେ। 10 ବର୍ଷ ପରେ ମଧ୍ୟ ସେହି ପ୍ରତିଶ୍ରୁତି ପୂରଣ ହୋଇପାରିନାହିଁ। ପୁଣି ଆଜି ସନ୍ଧ୍ୟାବେଳେ ସେମାନେ ମିଛ କହିବେ, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବୁ, ଏଇଟା କରିବୁ, ସେଇଟା କରିବୁ, କିନ୍ତୁ କିଛି କରିବେ ନାହିଁ। ଅନ୍ୟ ଯେଉଁମାନେ ଆସିବେ, ସେମାନେ ବିକାଶ କାମରେ ବ୍ରେକ୍ ଲଗାଇବେ। ମୁଖ୍ୟମନ୍ତ୍ରୀ ଯୁବପିଢ଼ିକୁ ସଶକ୍ତ କରୁଛନ୍ତି, ଲୋକଙ୍କ ସାଥିରେ ରହି ସମସ୍ୟା ବୁଝୁଛନ୍ତି।